ଉପରେ ଇସ୍ରାଏଲ କରିଛି ଆଟାକ ଏବଂ ୟାରି ଭିତରେ ବଡ଼ ଆଟାକର ପ୍ରତି ଜବାବ ମଧ୍ୟ ଇରାନ ନିଶ୍ଚିତ ଭାବରେ ଦେବ, କାହିଁକିନା ଇରାନ ଛାଡ଼ିବାକୁ ନିଜ ନାଗରିକଙ୍କୁ ଆମେରିକା ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛି। ଆମେରିକା ଆକ୍ରମଣର ଭୟର ଆଶଙ୍କା ମଧ୍ୟ ବଢ଼ିଲାଣି ଏବଂ ଇରାନ ଆମେରିକା ମଧ୍ୟରେ ବଢ଼ୁଥିବା ଯୁଦ୍ଧ ପରିସ୍ଥିତିକୁ ଦେଖି ଚୀନ ମଧ୍ୟ ବଡ଼ ପଦକ୍ଷେପ ନେଇଛି ଏବଂ ଶୁକ୍ରବାର ଚୀନ ସମସ୍ତ ନାଗରିକଙ୍କୁ ଇରାନ ଛାଡ଼ିବାକୁ ମଧ୍ୟ ପରାମର୍ଶ ଦେଇଥିଲା। ଆମେରିକାର ସମ୍ଭାବ୍ୟ ସାମରିକ ଆଟାକ, ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଅସ୍ଥିରତା ଯୋଗୁଁ ଏଭଳି ଦେଖିବା କି ଚିତ୍ର ସାମ୍ନାକୁ ଆସିଛି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। ଇଏ ଗୋଟେ ବଡ଼ ସଙ୍କଟଜନକ ସ୍ଥିତି ଆଡ଼କୁ ଯାଉଛି କି? କାହିଁକି ନା ଇସ୍ରାଏଲ କରିଛି ଇରାନ ଉପରେ ଆଟାକ। ବର୍ତ୍ତମାନର ତାଜା ଅପଡେଟ୍ କ'ଣ କୁହନ୍ତୁ?
ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ ଦିନ ହେଲାଣି ଯେଉଁ ଅନୁମାନ କରାହେଉଥିଲା, ଆଜି ସକାଳେ ବି ସେ ଆଲୋଚନା ମୁଁ କରିଛି ଯେ କେମିତି ଇରାନ ଉପରେ ଆକ୍ରମଣ ହେବାର ଆଶଙ୍କା ଖୁବ୍ ଅଧିକା ବଢ଼ିଯାଇଛି, କାହିଁକିନା ଯେଉଁ ଜେନେଭାରେ ଯେଉଁ ଆଲୋଚନା ହେଇଥିଲା ସେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଉ ତାରି ଭିତରେ ଏବେ ଖବର ଆସିକି ପହଞ୍ଚୁଛି ଯେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ଆଉ ଏକଥା ନିଜେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଦୃଶ୍ୟ ବି ହସ୍ତଗତ ହେଲାଣି, ଆକ୍ରମଣ ହେଇଛି ଇରାନର ରାଜଧାନୀ ତେହେରାନରେ, ଅର୍ଥାତ୍ ସିଧାସଳଖ ଇରାନର ରାଜଧାନୀ ତେହେରାନକୁ ଆଟାକ୍ କରିଛି ଇସ୍ରାଏଲ। ତେଣୁ ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଗୋଟେ କହିପାରିବା ଯେଉଁ କଳା ବାଦଲ ଥିଲା ହେଉଛି ଯୁଦ୍ଧର ଆଶଙ୍କାକୁ ନେଇକି, ସେ ଆଶଙ୍କା ଏବେ ବର୍ତ୍ତମାନ ସତ ହେଇଗଲାଣି ଆଉ ଆଶଙ୍କା ହେଇକି ନାହିଁ, ଆକ୍ରମଣ ଆରମ୍ଭ କରିସାରିଲାଣି ଇସ୍ରାଏଲ। ସେପଟେ ଇସ୍ରାଏଲର ଆକ୍ରମଣ ପରେ ଇରାନ ବି ପ୍ରସ୍ତୁତ ରେଡି ଇସ୍ରାଏଲକୁ ମୁହଁତୋଡ଼ ଜବାବ ଦେବା ପାଇଁ। ସେଥିପାଇଁ ଇରାନ ବି ବର୍ତ୍ତମାନ ନିଜର ସବୁ ମିସାଇଲ ୟୁନିଟକୁ ରେଡି କରି ରଖିଛି ଆଉ କିଛି ସମୟ ଭିତରେ ସେଠୁ ବି ଖବର ଆସିବ ଯେ ଇରାନ ବି ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଦେଲାଣି ବୋଲି। ବର୍ତ୍ତମାନ ଯେଉଁ ଦୃଶ୍ୟ ହସ୍ତଗତ ହେଇଛି, ମୁଁ ସେ ଦୃଶ୍ୟ ଉପରେ ନଜର ପକେଇବି। ଇଏ ଦେଖନ୍ତୁ ସେ ଦୃଶ୍ୟ ଯେ ବର୍ତ୍ତମାନ ଇରାନର ରାଜଧାନୀ ତେହେରାନରୁ ଆସୁଛି ଯେ କେମିତି ତେହେରାନରେ ତିନୋଟି ଜାଗାରୁ ବଡ଼ ବଡ଼ ଆକ୍ରମଣର ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ଦେଖନ୍ତୁ ଦୃଶ୍ୟ ନମ୍ବର 1, ବର୍ତ୍ତମାନ ଧୂଆଁ ସଦୃଶ୍ୟ ପୁରା ଉଠୁଛି, କାରଣ ଇଏ ହେଉଛି ରକେଟ ମାଡ଼, ମିସାଇଲ ମାଡ଼ର ଦୃଶ୍ୟ। ଯେତେବେଳେ କୌଣସି ଜାଗାରେ ରକେଟ କିମ୍ବା ମିସାଇଲ ମାଡ଼ ହୁଏ, ସେହି ସମୟରେ ବିରାଟ ଗୋଟେ ଅଗ୍ନିର ବିସ୍ଫୋରଣ ହୋଇଥାଏ। ତାପରେ ଇଏ ହେଉଛି ଧୂଆଁର ଚିତ୍ର। ଇଏ ଦେଖନ୍ତୁ, ଇଏ ହେଉଛି ପ୍ରଥମ ଆକ୍ରମଣର ଚିତ୍ର, ଯାହା ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18ରେ ଯେ ବର୍ତ୍ତମାନ ଇଏ ଇରାନର ରାଜଧାନୀ ତେହେରାନରୁ ସିଧାସଳଖ ହସ୍ତଗତ ହେଇଛି। ଇଏ ଦେଖନ୍ତୁ, ତେଣୁ ଇଏ ଥିଲା ଗୋଟେ ଦୃଶ୍ୟ। ମୁଁ ଆଉ ଟିକେ ପରେ ଆଉ କିଛି ଦୃଶ୍ୟ ବି ହସ୍ତଗତ ହେଇ ଚାଲିବ, ମୁଁ ଆପଣଙ୍କୁ ଦେଖେଇବି। ତ ତାରି ଭିତରେ ଯୋଉ ଖବର ଆସୁଥିଲା ଯେ କେମିତି ଆମେରିକା ବି ଇସ୍ରାଏଲରେ ନିଜର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଇଏ ଷ୍ଟେଲ୍ଥ ଯୋଉ ଫାଇଟର ଜେଟ୍କୁ ବି ମୁତୟନ କରୁଥିଲା ଆମେରିକା। ଇଏ ହେଉଛି F-2 ଯୋଉ ରାପ୍ଟର, ଯାହାକୁ ଆମେରିକା ମୁତୟନ କରିଥିଲା ଇସ୍ରାଏଲରେ। ତେଣୁ ଇସ୍ରାଏଲ ବି ପୁରା ପ୍ରସ୍ତୁତ ଥିଲା ଇରାନ ଉପରେ ଆକ୍ରମଣ କରିବା ପାଇଁ। ତେଣୁ ବର୍ତ୍ତମାନ ଯେତେବେଳେ କୌଣସି ନିଷ୍କର୍ଷ ହେଇପାରୁନି, ଡିଲ୍ ହେଇପାରୁନି, ଇରାନ ରାଜି ଥିବା କହୁଛି କିନ୍ତୁ କାମରେ ପରିଣତ କରୁନି, ତ ସେହି ସମୟରେ ଆମେ ଦେଖୁଛୁ ବର୍ତ୍ତମାନ ଇସ୍ରାଏଲ ଆକ୍ରମଣ ଆରମ୍ଭ କରିସାରିଲାଣି ଇରାନ ଉପରେ। ତା ଚିତ୍ର ବର୍ତ୍ତମାନ ଲଗାତାର ଗୋଟେ ପରେ ଗୋଟେ ଆସୁଛି, ଯାହାକି ଆମେ ଆଉ କିଛି ସମୟ ପରେ ଆଉ କିଛି ଚିତ୍ର ବି ଆପଣଙ୍କୁ ଦେଖେଇବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଇରାନର ରାଜଧାନୀ ତେହେରାନ ଉପରେ ଆକ୍ରମଣ ହେଇଛି। ତେଣୁ ଯେହେତୁ ତେହେରାନ ଉପରେ ଆକ୍ରମଣ ଆରମ୍ଭ ହେଇସାରିଲାଣି, ଆଉ ଇରାନ ଚୁପ୍ ବସିବ ନାହିଁ, ଇରାନ ବି ସିଧାସଳଖ ଆକ୍ରମଣ ଇସ୍ରାଏଲ ଉପରେ କରିବ। ତେଣୁ ଇଏ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ବର୍ତ୍ତମାନ ପହଞ୍ଚୁଛି। ଆଉ ଏକଥା ନିଜେ ଇସ୍ରାଏଲ ପକ୍ଷରୁ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କାଟ୍ଜ ସିଏ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଇସ୍ରାଏଲ ନିଜ ପକ୍ଷରୁ ହିଁ ଆକ୍ରମଣ ଆରମ୍ଭ କରିଦେଇଛି। ଆଉ ଯେଉଁ କଥା ଆମେ କହୁଥିଲୁ 2 ଦିନ ପୂର୍ବରୁ ଯେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତରେ ଥିଲେ, ସିଏ ତାଙ୍କ ଗସ୍ତ ସାରି ଫେରିବା ପରେ ହିଁ ଏ ଆକ୍ରମଣ ହେଇପାରେ, ଏକଥା ମୁଁ ପୂର୍ବରୁ ବି ଆଲୋଚନା କରିଛି ଟିଭି ମାଧ୍ୟମରେ। ବର୍ତ୍ତମାନ ସେଇ ଘଟଣା ଘଟିଛି। ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଗସ୍ତ ସାରିକି ଫେରି ସାରିଛନ୍ତି, ବର୍ତ୍ତମାନ ଆଉ ଆକ୍ରମଣର କୌଣସି ଅସୁବିଧା ନଥିଲା। ତେଣୁ ବର୍ତ୍ତମାନ ଇସ୍ରାଏଲ ଆକ୍ରମଣ ଆରମ୍ଭ କରିଦେଇଛି ଆଉ ଇରାନ ଉପରେ ଆକ୍ରମଣ ଆରମ୍ଭ ହୋଇସାରିଲାଣି। ଆଉ ଇରାନ ବି ଏବେ ସମ୍ପୂର୍ଣ୍ଣ ରୂପେ ରେଡି କେମିତି ଇସ୍ରାଏଲକୁ ବି କ୍ଷତିଗ୍ରସ୍ତ କରାଇବ, ଇସ୍ରାଏଲ ଉପରେ ମିସାଇଲ ମାଡ଼ ମାରିବ। କାରଣ ଯେହେତୁ ଇସ୍ରାଏଲ ଠାରୁ ଇରାନର ଦୂରତା ଖୁବ୍ ଅଧିକ, ତେଣୁ ଇସ୍ରାଏଲ ବର୍ତ୍ତମାନ ବାଲାଷ୍ଟିକ ମିସାଇଲ ହିଁ ବ୍ୟବହାର କରିବ ଆଉ ବାଲାଷ୍ଟିକ ମିସାଇଲ ମାଧ୍ୟମରେ ବର୍ତ୍ତମାନ ଇରାନକୁ ମାତ୍ରାଧିକ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା ଆରମ୍ଭ କରିସାରିଲାଣି।
ତ ନିଶ୍ଚିତ ଭାବରେ କିନ୍ତୁ ଯେତେବେଳେ ଏଭଳି ଚିତ୍ର ଦେଖିବାକୁ ମିଳିଲାଣି, ଶକ୍ତିଶାଳୀ ବିସ୍ଫୋରଣ ହେଲାଣି, ତ ଖାମନେଇ ତ ଚୁପ୍ ରହିବେନି ପ୍ରଜ୍ଞା।
ସ୍ୱାଗତ।
ଇରାନ ତ କଡ଼ା ଜବାବ ମଧ୍ୟ ଦେବ। ଇରାନ ମଧ୍ୟ ଆଗରୁ ଆମେ ଦେଖିଛୁ ଆମେରିକା ନାଲି ଆଖିକୁ ଡରିନି, ଇସ୍ରାଏଲକୁ ଧମକ ମଧ୍ୟ ଡରିନି। ଇରାନ ମଧ୍ୟ କହିଛି ଆମେ ମଧ୍ୟ ପୁରାପୁରି ପ୍ରତି ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। ଯଦି ଗୋଟେ ଏଭଳି ସ୍ଥିତି ସୃଷ୍ଟି ହେଲାଣି, ଏଠି ତ ଲାଗୁଛି ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି। ଇରାନ ମଧ୍ୟ ପ୍ରତି ଆକ୍ରମଣ ଇସ୍ରାଏଲ ଉପରେ ମଧ୍ୟ କରିପାରେ ଏବଂ ଯଦି ଆମେରିକା ମଧ୍ୟ ଇରାନ ଉପରେ ମଧ୍ୟ ମିଳିତ ଭାବରେ ଇସ୍ରାଏଲ ଆମେରିକା ମଧ୍ୟ ଇରାନ ଉପରେ ଯଦି କରନ୍ତି, ଏ କ୍ଷେତ୍ରରେ ଆମେରିକାକୁ ମଧ୍ୟ ପୂର୍ବରୁ ଖୋଲା ଧମକ ମଧ୍ୟ ଚୀନ ଦେଇଥିଲା କି ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ମଧ୍ୟ ଭୟଙ୍କର ହେବ, ରଷିଆ ମଧ୍ୟ କହିଥିଲା। ତ ଇଏ ଗୋଟେ ଲାଗୁଛି କଣ୍ଟ୍ରୋଭର୍ସି ସିଚୁଏସନ ଆସିଲାଣି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ହେଉଛି ଇରାନର ରାଜଧାନୀ ରହିଛି, ଇରାନର ରାଜଧାନୀର ଯେଉଁ ହସନାବାଦ ସ୍କୋୟାର ରହିଛି, ଯାହାକି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଜନସାଧାରଣ ଯିବା ଆସିବା କରନ୍ତି, ସେହି ସ୍ଥାନ ହିଁ ଟାର୍ଗେଟ କରିକି ବର୍ତ୍ତମାନ ଇସ୍ରାଏଲ ଆକ୍ରମଣ କରିଛି ଇରାନ ଉପରେ। ଆଉ ଯେହେତୁ ଇରାନର ରାଜଧାନୀ ଉପରେ ହିଁ ସିଧାସଳଖ ଆକ୍ରମଣ ହେଇଛି, ତେଣୁ ବର୍ତ୍ତମାନ ଇରାନର ସବୁ ମିସାଇଲ ୟୁନିଟ୍, ସବୁ ମିସାଇଲ ଫୋର୍ସ ଏମାନେ ବି ପ୍ରସ୍ତୁତ ହେଇସାରିଲେଣି ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ଆଉ କାଉଣ୍ଟର ବ୍ୟାକ୍ କରିବା ପାଇଁ। ଆଉ କିଛି ମିସାଇଲ ସିଧାସଳଖ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ, ତ ଆଉ କିଛି ରହିଛି ଯେଉଁଗୁଡ଼ିକ କି ପାଖାପାଖି ଯେଉଁ ବେସ୍ ରହିଛି ତା ଉପରେ ବି ଇରାନ ଆକ୍ରମଣ କରିବ। ତେବେ ଏଠି ବହୁତ ବଡ଼ କଥା ରହୁଛି ଯେ ଆମେରିକାର ରୋଲ ଏଠି କ'ଣ ରହୁଛି, କାରଣ ବର୍ତ୍ତମାନ ସୁଦ୍ଧା ଆମେରିକା ପକ୍ଷରୁ କୌଣସି ସୂଚନା ଆସିନାହିଁ, କିନ୍ତୁ ଆମେରିକା ତାର ସବୁଠୁ ବଡ଼ ପ୍ରସ୍ତୁତି ମଧ୍ୟପ୍ରାଚ୍ୟରେ କରିକି ରଖିଛି। ଇରାନକୁ ଘେରିକି ସବୁ ପ୍ରକାର ପ୍ରସ୍ତୁତି କରିକି ଆମେରିକା ରଖିଛି। ତେଣୁ ଯେତେବେଳେ ଇସ୍ରାଏଲ ପ୍ରିମିଟିଭ ଷ୍ଟ୍ରାଇକ୍ କରିସାରିଲାଣି ଇରାନ ଉପରେ, ତେଣୁ ବର୍ତ୍ତମାନ ଆମେରିକା ଉପରେ ନଜର ରହିଛି ଯେ ଆମେରିକାର ପଦକ୍ଷେପ କ'ଣ ହେବ, କାରଣ ଆମେରିକାର USS Abraham Lincoln ଯାହାକି ଇରାନ ପାଖରେ ଘେରିକି ରହିଛି, ପର୍ସିଆନ ଗଲ୍ଫର ଟିକେ ପଛରେ ରହିଛି, ଆରବିଆନ ସାଗରରେ ରହିଛି। ପରବର୍ତ୍ତୀ ସମୟରେ ଡେଷ୍ଟ୍ରୟରଠୁ ଆରମ୍ଭ କରିକି ଷ୍ଟିଲ୍ ସବୁ କିଛି ବର୍ତ୍ତମାନ ଆମେରିକା ବି ପ୍ରସ୍ତୁତ କରିକି ରଖିଛି। ତ ଯେତେବେଳେ ଇସ୍ରାଏଲ ଆକ୍ରମଣ ଆରମ୍ଭ କରିଦେଲାଣି, ପରବର୍ତ୍ତୀ ସମୟରେ ଆମେରିକା ବି ଯଦି ଆକ୍ରମଣ ଆରମ୍ଭ କରିଦିଏ, ତେବେ ଇଏ ମଧ୍ୟପ୍ରାଚ୍ୟରେ ସବୁଠୁ ବଡ଼ ଯୁଦ୍ଧ ବର୍ତ୍ତମାନ ଘୋଷଣା ହେଇଯିବ। କାରଣ ଇଏ ବର୍ତ୍ତମାନ କେବଳ ଇସ୍ରାଏଲ ଆକ୍ରମଣ କରିଛି, ଇରାନ ଇସ୍ରାଏଲକୁ ଆକ୍ରମଣ କରୁଛି, କିନ୍ତୁ ଆମେରିକାର ପ୍ରତ୍ୟେକଟି ପଦକ୍ଷେପ ଉପରେ ବର୍ତ୍ତମାନ ବି ନଜର ରହିଛି, କାରଣ ଆମେରିକା ପକ୍ଷରୁ କୌଣସି ହଲଚଲ ହେଇନାହିଁ, କିନ୍ତୁ ଆମେରିକାର ସବୁ କିଛି ଜିନିଷ ରେଡି ହେଇକି ଅଛି। ତ ଗୋଟେ କୁହାଯାଉଛି ଯେ ଯଦି ବର୍ତ୍ତମାନ ଇରାନ ଆକ୍ରମଣ ଆରମ୍ଭ କରେ ଇସ୍ରାଏଲ ଆଡ଼କୁ କୌଣସି ମିସାଇଲ, ତ ସେଇ ମିସାଇଲକୁ ପ୍ରତିହତ କରିବା ପାଇଁ, ରାସ୍ତାରୁ ମାରି ଖସେଇବା ପାଇଁ ଆମେରିକା ସେ ଷ୍ଟାଣ୍ଡ ନେଇପାରେ, ଅର୍ଥାତ୍ ଆମେରିକା ଇସ୍ରାଏଲର ସୁରକ୍ଷାରେ ବାହାରିପାରେ। ତ ଇଏ ବର୍ତ୍ତମାନ ହେଉଛି ସବୁଠୁ ବଡ଼ ହେଉଛି ସମ୍ଭାବନା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେରିକା କୋଉ ପଦକ୍ଷେପ ନେଉଛି, ଆମେରିକା କୋଉ ଭଳି ନିଜକୁ ପୋଜିସନ କରୁଛି, ତା ଉପରେ ପ୍ରତ୍ୟେକଟି ନଜର ସାରା ବିଶ୍ୱବାସୀଙ୍କର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ପହଞ୍ଚିଛି ଯେ କେବଳ ଇସ୍ରାଏଲ ଆକ୍ରମଣ କରିଛି, ସେ ବି ଇରାନର ତିନୋଟି ପ୍ରମୁଖ ଜାଗା ଉପରେ ଆକ୍ରମଣ କରିଛି, ସେ ବି ତେହେରାନ ଯାହାକି ରାଜଧାନୀ, ସେଠି ରାଜଧାନୀ।
ପ୍ରଜ୍ଞା, ଟିକେ ଅଟକେଇବାକୁ ଚାହିଁବି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଆନାଲିସିସ୍ କରିବେ? କାହିଁକି ନା ଯାହା ଅନୁମାନ କରାଯାଉଥିଲା ସତ ହେଲା, ଇସ୍ରାଏଲ ବର୍ତ୍ତମାନ ଇରାନ ଉପରେ ଆଟାକ୍ କରିଛି। ଇରାନର ପଦକ୍ଷେପ କ'ଣ ରହିପାରେ ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ଯେମିତି ସୂଚନା ଅଛି ଯେ ଇସ୍ରାଏଲ ସିଧାସଳଖ ତେହେରାନ ରାଜଧାନୀ ଉପରେ 30ଟି ଜାଗାରେ ଏକାଥରେ ଆଟାକ୍ କରିଛି ଏବଂ ସେ 30ଟି ଜାଗା ଭିତରେ ଯଦି ଆମେ ଦେଖିବା, ଯୋଉଥିରେ କି ଏୟାର ଡିଫେନ୍ସ ସିଷ୍ଟମକୁ ପ୍ରଥମେ ସେ ଫେଲ୍ କରିଛି, ତାପରେ ପରେ ସେ ଯେମିତି ଆମେ କହୁଛୁ ରାଷ୍ଟ୍ରପତିଙ୍କ ଟାର୍ଗେଟ ଥିଲା ଏବଂ ଯେମିତି ଖାମିନେଇଙ୍କ ଅଫିସକୁ ଟାର୍ଗେଟ ଅଛି ଏବଂ ଯୋଉ ତାଙ୍କର ଇଣ୍ଟେଲିଜେନ୍ସ ଅଫିସ ତାକୁ ଟାର୍ଗେଟ କରିଛି। ଏହି ଭାବରେ ଏକାଥରେ 60 ଜାଗାରେ ଯୋଉ ଅପରେସନ ସେ ଷ୍ଟାର୍ଟ କରିଛି ଏବଂ ଯାହାର ନାଁ ଦେଇଛି ପ୍ରିଭେଣ୍ଟିଭ ଅପରେସନ, ଏବଂ ପ୍ରିଭେଣ୍ଟିଭ ଅପରେସନ ଏଇ ପାଇଁ ଦେଇଛି ଯେ ବର୍ତ୍ତମାନ ଇରାନର ଯୋଉ ଡିଫେନ୍ସ ସିଷ୍ଟମକୁ ଫେଲ୍ କଲା ପରେ ସେକେଣ୍ଡ ଆଟାକ୍ ଜୋରଦାର ହେବ, ଯାହାକି ଇସ୍ରାଏଲ ତରଫରୁ IDF ମାନେ ଏଟା ସୂଚନା ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତି ବିଷୟରେ ଏମର୍ଜେନ୍ସି କରିଦେଇଛି ବର୍ତ୍ତମାନ ଇସ୍ରାଏଲ ଏବଂ ଇସ୍ରାଏଲରେ କାରଣ ସେ ଜାଣିଛି ଇରାନ ତରଫରୁ କାଉଣ୍ଟର ଅଫେନ୍ସିଭ ବର୍ତ୍ତମାନ ଜୋରଦାର ହେବ ଏବଂ ଯୋଉ ପ୍ରକ୍ସି ସେମାନେ ଅଛନ୍ତି, ଯୋଉ ହମାସ କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ହୁତି କୁହନ୍ତୁ, ସେମାନେ ମଧ୍ୟ ବର୍ତ୍ତମାନ ଆକ୍ଟିଭ ମୋଡରେ ଆସିଛନ୍ତି। ଏବଂ ଯୁଦ୍ଧର ଯୋଉ କଥା ଆମେ ବାରମ୍ବାର ଆଶଙ୍କା କରୁଥିଲୁ 2 ମାସ ଧରିକି, ଯୋଉ ପରମାଣୁ ସର୍ତ୍ତ ଫେଲ୍ ହେଇଥିଲା ଦୁଇ ଦୁଇ ଥର ଆମେ ଦେଖିଥିଲୁ ଜେନେଭାରେ, ଯେମିତି ଲାଷ୍ଟ ଜୁନ ମାସରେ ଠିକ ଏକ୍ଜାକ୍ଟଲି ଆମେରିକା ଏବଂ ଇରାନ ଭିତରେ କଥାବାର୍ତ୍ତା ଚାଲିଥିଲା ଏବଂ ସେ ସମୟରେ ଇସ୍ରାଏଲ ଆଟାକ୍ କରିଥିଲା, ଏକ୍ଜାକ୍ଟଲି ସେଇ କଥା କଣ୍ଟିନ୍ୟୁ କଲା ପୁଣି ଏବେ ଯେ ସେ ଚାହେଁ ନାହିଁ କେବେ ବି ଇରାନ ଗୋଟେ ପରମାଣୁ କଣ୍ଟ୍ରି ପାଇଁ ଏମର୍ଜିଂ ହଉ ବୋଲି। ତେଣୁ ବାରମ୍ବାର ସେ ଏଥିରେ ଆଗରୁ ଲାବୋରେଟୋରୀ ଆଟାକ୍ କରୁଥିଲା, ସାଇଣ୍ଟିଷ୍ଟ ମାନଙ୍କୁ ମାରିଦଉଥିଲା ଟାର୍ଗେଟ କରିକି, କିନ୍ତୁ ଏବେ ନା ଲାବୋରେଟୋରୀ ନା ସାଇଣ୍ଟିଷ୍ଟ, ଏବେ ସିଧାସଳଖ ତେହେରାନ ଉପରେ ଆଟାକ୍ କରିଛି ଏବଂ ଯେପରି ଭାବରେ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରାଯାଇଛି, ଜଏଣ୍ଟ ଅପରେସନ ରହିଛି ଆମେରିକା ଏବଂ ଇସ୍ରାଏଲର ଏଥିରେ। ତେଣୁ ଏ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ସ୍ଥିତି ମୋଡରେ ଅଛି, ଯେହେତୁ 40 ଜାଗାରେ ଏକାଥରେ ପ୍ରି ପ୍ଲାନ୍ ଆଟାକ୍। ଆମେ ଜାଣିଛୁ ଇସ୍ରାଏଲ ଯେତେବେଳେ ଆଟାକ୍ କରେ ପ୍ରିସାଇଜ ପଏଣ୍ଟରେ ଆଟାକ୍ କରେ। ତେଣୁ ଏବେ ସେଇ ଯେପରି ଭାବରେ ଅଫିସକୁ, ରାଷ୍ଟ୍ରପତିଙ୍କ ଅଫିସକୁ ଟାର୍ଗେଟ କରିଛି, ଅର୍ଥାତ୍ ସେ ପ୍ରଥମେ ରାଷ୍ଟ୍ରପତିଙ୍କୁ ମାରିବା ପାଇଁ ଯେମିତି ନେତାନ୍ୟାହୁଙ୍କର ପଣ ଥିଲା, ସେ କଥାକୁ ବର୍ତ୍ତମାନ ସେ କାମରେ ଲଗେଇଛନ୍ତି।
ତେଣୁ ଅନ୍ୟପଟେ ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ଭିତରେ ଇରାନ ମଧ୍ୟ କିଛି ଦିନ ପୂର୍ବରୁ ଇରାନର ନୂଆ ମିସାଇଲ ମଧ୍ୟ ଲଞ୍ଚ କରାଯାଇଥିଲା ଏବଂ ଅନ୍ୟପଟେ ଇସ୍ରାଏଲ ମଧ୍ୟ ଆଟାକ୍ ମଧ୍ୟ କରିଛି। ଖାମନେଇ ଦେଖିବା କି ଆମେରିକାର ଧମକ, ଇସ୍ରାଏଲର ଧମକକୁ ଆଦୌ ଖାତିର କରୁନାହାନ୍ତି। ଅର୍ଥାତ୍ ଇରାନ ମଧ୍ୟ ଗୋଟେ ପ୍ରତି ଜବାବ ସେଇ ବଡ଼ ଆକାରରେ ଦେଇପାରେ କି? ଏଭଳି ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସିପାରନ୍ତି କି? ଏବଂ ଆମେରିକା ମଧ୍ୟ ଚାରିପଟୁ ମଧ୍ୟ ଇରାନକୁ ମଧ୍ୟ ଘେରି ରହିଛି, ଇସ୍ରାଏଲ ମଧ୍ୟ ଆଟାକ୍ କଲାଣି। ଆମେରିକାର ପଦକ୍ଷେପ କ'ଣ ରହିପାରେ ଶ୍ରୀଯୁକ୍ତ ବାସା?
ଦେଖନ୍ତୁ, ଯେମିତି ଆମେ ଦେଖିଥିଲୁ ଲଗାତାର କିଛି ଦିନ ଧରିକି ଆମେରିକାର ପ୍ରିପାରେସନ ଥିଲା, ବୋମର ଉଡେଇବା କଥାକୁ ଦେଖିଥିଲୁ ବା USS ଯେପରି ଭାବରେ ଆବ୍ରାହମ ଲିଙ୍କନକୁ ଆମେ ଦେଖିଥିଲୁ ସବୁ କିଛି ତୈନାତ ରଖିଥିଲା। ଏବେ ଇରାନକୁ ଯେପରି ଭାବରେ ଘେରି ରଖିଛି, ଇରାନ କାଉଣ୍ଟର ଅଫେନ୍ସ କରିବ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ତେହେରାନ ଉପରେ ଯେପରି ଆଟାକ୍ ହେଇଛି, ଏବେ ପ୍ରିପାରେସନ ମୋଡ କରିବା ପୂର୍ବରୁ ଯେପରି ଭାବରେ ଆଟାକ୍ କରିଛନ୍ତି, ଯୋଉ ପରମାଣୁ ସର୍ତ୍ତ ଜେନେଭାରେ ଫେଲ୍ ହେଲା ପରେ ଇସ୍ରାଏଲ ଆଗେ ଆଟାକ୍ କରିଛି। ତେଣୁ ବର୍ତ୍ତମାନ ଇରାନର ଯୋଉ କାଉଣ୍ଟର ଅଫେନ୍ସ ଆମେ ଆଶା କରୁଛୁ ତାହା ହୁଏତ ପ୍ରକ୍ସି ଦ୍ୱାରା ସେ କରିପାରେ, କିନ୍ତୁ ତେହେରାନ ପକ୍ଷରୁ।